ଆଜିର ଟାଇମ୍ରେ ହେୟାର ଟ୍ରାନ୍ସପ୍ଲାଣ୍ଟ ଗୋଟେ ବହୁତ ହି ପପୁଲାର ଟେକ୍ନିକ୍ ଆଉ ବହୁତ ଜଣ ଲୋକ ଏଇ ପ୍ରୋସେସ୍ରେ ଯାଉଛନ୍ତି, ବଟ୍ ତା'ର ସକ୍ସେସ୍ ଡିପେଣ୍ଡ କରୁଛି ଆପଣ କେମିତି ପ୍ରପର୍ ପୋଷ୍ଟ କେୟାର ନେଉଛନ୍ତି। ନମସ୍କାର, ମୁଁ Doctor Alok Sahu, hair transplant surgeon and dermatologist at Alo Roots Hair Restoration. ଆଜି ଆମେ ଡିଟେଲ୍ସରେ ଡିସ୍କସ୍ କରିବା, ଯଦି ଆପଣ ହେୟାର ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, ହେୟାର ଟ୍ରାନ୍ସପ୍ଲାଣ୍ଟ ପରେ କେମିତି କେୟାର ନେବେ। First and most important, initial 7 days after hair transplant ସବୁଠୁ କ୍ରୁସିଆଲ୍ ପିରିୟଡ଼। ସେଇ ସମୟରେ ଆପଣଙ୍କୁ ଇନଫେକ୍ସନ୍ କଣ୍ଟ୍ରୋଲ୍ କରିବା ପାଇଁ ଆଣ୍ଟିବାୟୋଟିକ୍ ନେବାକୁ ପଡ଼ିବ ଆଉ କିଛି ମେଡ଼ିସିନ ଯେଉଁଥିରେ ଆମେ ସ୍ୱେଲିଂକୁ ପ୍ରିଭେଣ୍ଟ କରିବା ପାଇଁ। ତା ସହିତ ଲୋକାଲ୍ କେୟାର, ଯେଉଁ ଟ୍ରାନ୍ସପ୍ଲାଣ୍ଟ ଏରିଆ ଅଛି ସେଠି ଆମକୁ ପ୍ରତି ଘଣ୍ଟାରେ ଥରେ ସାଲାଇନ୍ ସ୍ପ୍ରେ କରିବାକୁ ପଡ଼ିବ, ସୋ that ଗ୍ରାଫ୍ଟଟା ହାଇଡ୍ରେଟ୍ ହେଇକି ରହିବ। ଦେନ୍ ଯେଉଁ ଡୋନର୍ ଏରିଆ, ଯେଉଁଠୁ ଆମେ ଗ୍ରାଫ୍ଟ ନେଇକି ସାମ୍ନାରେ ଲଗାଉ, ତ ସେ ଡୋନର୍ ଏରିଆକୁ ସବୁଦିନ ଆପଣଙ୍କୁ ବେଟାଡିନ୍ କ୍ଲିନ୍ କରିକି ଟପିକାଲ୍ ଆଣ୍ଟିବାୟୋଟିକ୍ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ପସିବଲ୍ ହେଉଛି ତ better initial 3-4 days outdoor activities avoid କରନ୍ତୁ। Direct sunlight, crowded area, dust area ଏ ଜାଗାକୁ ଯିବେ ନାହିଁ। ଯଦି ବାହାରକୁ ଯାଉଛନ୍ତି ତାହେଲେ ଗୋଟେ ସର୍ଜିକାଲ୍ କ୍ୟାପ୍ ପିନ୍ଧିବେ। ଆଉ ଯେତେବେଳେ ଆମେ ସର୍ଜରୀ କରୁ, ଏଇ ଜାଗାରେ କିଛି ଆନାସ୍ଥେସିଆ ଦିଆଯାଇଥାଏ, ତ ତାରି ଯୋଗୁଁ 2 ଡେଜ୍ 3 ଡେଜ୍ ପରେ ଲୋକମାନଙ୍କର ଟିକେ ହାଲକା ହାଲକା ସ୍ୱେଲିଂ ହୁଏ। ତ ସେଇ ସମୟରେ ହେଡ଼୍ ଡାଉନ୍ କରିକି ବେଶୀ ସମୟ ରହିବେନି, ଫୋର୍ ହେଡ଼୍ରେ ହାଲକା ହାଲକା ମସାଜ କରିବେ। ତାପରେ ବି ଯଦି କିଛି ସ୍ୱେଲିଂ ଆସେ ତାହେଲେ ସେଇଟା ନର୍ମାଲ୍, ଯେଉଁଟା ନେକ୍ସଟ 2-3 ଡେଜ୍ରେ ଠିକ୍ ହେଇଯିବ। ଡେ 7 ଯେଉଁଦିନ ହେଇଯାଏ ଆପଣ ସର୍ଜରୀର, ସେଦିନ ଆମେ ହେଡ଼୍ ୱାଶ୍ କରୁ। ଆଉ ସେଇ ସମୟରେ ଯେଉଁ ହେଡ଼୍ ୱାଶ୍ ସରିଲା ପରେ ତ ସବୁ ନର୍ମାଲ୍, ଆପଣ ବାହାରକୁ ଯାଇପାରିବେ, ୱିଦାଉଟ୍ କ୍ୟାପ୍ ବି ଯାଇପାରିବେ। ବଟ୍ ଯଦି ଡାଇରେକ୍ଟ ସନଲାଇଟ୍ ଯାଉଛନ୍ତି, better initial 3 to 4 weeks direct sunlight avoid କରନ୍ତୁ। ନର୍ମାଲ୍ ଶ୍ୟାମ୍ପୁ, ନର୍ମାଲ୍ ୱାସିଂ ଏସବୁ ଜିନିଷ ଆପଣ କରିପାରିବେ। ତାପରେ ସର୍ଜରୀ ପରେ ଯେଉଁ physical activity, initial 7 days କିଛି ଆଭଏଡ଼ କରନ୍ତୁ ଫିଜିକାଲ୍ ଆକ୍ଟିଭିଟିଜ୍। ତାପରେ ଆପଣ ନର୍ମାଲ୍ ଏକ୍ସରସାଇଜ୍ କରିପାରିବେ। ଯଦି ଜିମ୍ ଯାଉଛନ୍ତି, ୱେଟ୍ ଲିଫ୍ଟିଂ କରୁଛନ୍ତି, ତାହେଲେ ସେଇଟା 2 ୱିକ୍ସ ପରେ ଷ୍ଟାର୍ଟ କରିବେ। ଆଫ୍ଟର 4 ୱିକ୍ସ ଆପଣ ଆଉଟଡୋର୍ ସ୍ପୋର୍ଟସ୍ ଏସବୁ ଜିନିଷ ବି ଷ୍ଟାର୍ଟ କରିପାରିବେ। ସର୍ଜରୀ ପରେ ଯେଉଁ ସମୟରେ ରିକଭରି ଫେଜ୍ ଥାଏ, ୟୁଜୁଆଲି 7 ଟୁ 10 ଡେଜ୍ରେ ରିକଭରି କମ୍ପ୍ଲିଟ୍ ହେଇଯାଏ। ତାପରେ ଯଦି ଆପଣଙ୍କର ଏକ୍ଜିଷ୍ଟିଂ ହେୟାର ଅଛି, ସେଇ ହେୟାରକୁ ବି ଆମକୁ ପ୍ରୋଟେକ୍ଟ କରିବା ପାଇଁ କିଛି ମେଡ଼ିକେସନ୍ ଅଛି। ଆପଣ ଯେଉଁ ହେୟାର ଟ୍ରାନ୍ସପ୍ଲାଣ୍ଟ ସର୍ଜନ ଅଛନ୍ତି ତାଙ୍କୁ କନସଲ୍ଟ କରିକି ମେଡ଼ିସିନ ନିଅନ୍ତୁ, ସୋ that ଆପଣଙ୍କର ରିକଭରି ବେଟର୍ ହେଇପାରିବ। ଡାଏଟ୍ରେ protein intake and iron rich diet regularly ନେବେ, ଯେଉଁଟାକି ହେୟାରର ଗ୍ରୋଥ୍ ପାଇଁ ହେଲ୍ପ କରେ। ତା ସହିତ ଯେମିତି ଆମେ ରୁଟିନ୍ ଶ୍ୟାମ୍ପୁ କରିବା କଥା ସେମିତି ଶ୍ୟାମ୍ପୁ କରିବେ। ଆଇଡ଼ିଆଲି ସପ୍ତାହରେ ତିନିଥର ଶ୍ୟାମ୍ପୁ କରିବା ଦରକାର। ତ ଏସବୁ ଜିନିଷ ଯଦି ଆପଣ ଫଲୋ କରୁଛନ୍ତି ତାହେଲେ ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟ ଯେଉଁ ରେଜଲ୍ଟଟା ଟାଇମଲି ଆଉ ଗୋଟେ ଭଲ ଡେନ୍ସିଟି ଆମେ ଏକ୍ସପେକ୍ଟ କରିପାରିବା। କେତେଟା ଇଭେଣ୍ଟ ଅଛି ଯେଉଁଟା ହେୟାର ଟ୍ରାନ୍ସପ୍ଲାଣ୍ଟ ପରେ ଆମକୁ ନର୍ମାଲ୍ ଇଭେଣ୍ଟ କହୁ। ବହୁତ ଜଣ ଲୋକ ଡରିଯାଆନ୍ତି କିଛି ସାଇଡ଼୍ ଇଫେକ୍ଟ ହେଲା। ଫାର୍ଷ୍ଟ ହେଲା ସ୍ୱେଲିଂ। ତ ଯେହେତୁ ଆମେ ଆନାସ୍ଥେସିଆ ଦେଇଥାଉ, ସେଇଟା ତଳକୁ ଆସେ, ତ ଫୋର୍ ହେଡ଼୍ରେ କେତେ ଜଣଙ୍କର ଆଇଜ୍ ଆରାଉଣ୍ଡ ସ୍ୱେଲିଂ ହେଇଯାଏ, ଏସ୍ପେସିଆଲି ଯେଉଁମାନଙ୍କର ଥିନ୍ ସ୍କିନ୍ ଅଛି। ବଟ୍ ସ୍ୱେଲିଂଟା ନର୍ମାଲ୍, ଆପଣଙ୍କୁ କନଷ୍ଟାଣ୍ଟଲି ଫୋର୍ ହେଡ଼୍ରେ ମସାଜ କରିବାର ଅଛି। ସେଇଟା ନେକ୍ସଟ 2-3 ଡେଜ୍ରେ ଠିକ୍ ହେଇଯିବ। ଯେଉଁ ଟ୍ରାନ୍ସପ୍ଲାଣ୍ଟ ଏରିଆ ଅଛି ସେଠି ଟିକେ ନମନେସ୍ ଫିଲ୍ ହୁଏ, ମାନେ ଆପଣ ଯେତେବେଳେ ପାଣି ଢାଳୁଛନ୍ତି, କିଛି ଟଚ୍ କରୁଛନ୍ତି, ଆପଣ ଲାଗିବ ଟିକେ ଆଗ ଅପେକ୍ଷା ସେନ୍ସେସନ୍ କମ୍ ଅଛି, but again it is normal. 3 to 4 ୱିକ୍ସରେ ସେଇଟା କମ୍ପ୍ଲିଟଲି ରିକଭରି ହେଇଯାଏ। ଯେତେବେଳେ ଆପଣଙ୍କ ରିକଭରି ଫେଜ୍ ଅଛି, ଯେଉଁ ଟ୍ରାନ୍ସପ୍ଲାଣ୍ଟ ଏରିଆ ଅଛି ସେଠି ଟିକେ ଡ୍ରାଇନେସ୍ ଫିଲ୍ ହେଇପାରେ। ତ ସେଥିପାଇଁ ଆପଣ କିଛି ବି ହେୟାର ସିରମ୍ ଲଗାଇ ପାରିବେ, ନର୍ମାଲ୍ କୋକୋନଟ୍ ଅଏଲ୍ ବି ମସାଜ କରିପାରିବେ। Again it is a part of healing process. ଆପଣଙ୍କୁ ଟିକେ ଇଚିଂ ବି ହେଇପାରେ, ସେଇଟା ବି ଯଦି ସ୍କାଲ୍ପକୁ ସଫ୍ଟ ରଖୁଛନ୍ତି ତାହେଲେ ସେଇଟା ବି 3 ଟୁ 4 ୱିକ୍ସରେ ଠିକ୍ ହେଇଯିବ। ତାପରେ ଆମେ ଗୋଟେ କହୁ ସେଡ଼ିଂ ଫେଜ୍। ଯେତେବେଳେ ଆମେ ଟ୍ରାନ୍ସପ୍ଲାଣ୍ଟ କରୁ, 2 ୱିକ୍ସ ପରେ ହେୟାରର ଉପର ପୋର୍ସନଟା ଝଡ଼ିଯାଏ, ତ ଟିକେ ଖାଲି ଦେଖାଯାଏ। ତ ସେ ସେଡ଼ିଂ ଫେଜ୍ଟା ନର୍ମାଲ୍, ଯେଉଁଟାକି ଅପ୍ ଟୁ 3 ମନ୍ଥସ୍ ପର୍ଯ୍ୟନ୍ତ ଚାଲେ। 3 ମନ୍ଥସ୍ ପରେ ଆପଣଙ୍କର ଭିଜିବୁଲ୍ ଗ୍ରୋଥ୍ ଆସିବା ଷ୍ଟାର୍ଟ ହେବ। ତ ଏଇସବୁ ଜିନିଷକୁ ଫଲୋ କରନ୍ତୁ ଆଣ୍ଡ ଆପଣ ଯେଉଁ ଏକ୍ଜିଷ୍ଟିଂ ହେୟାର ଅଛି ତା ପାଇଁ ବି ପ୍ରପର୍ କେୟାର ନିଅନ୍ତୁ, ସୋ that ଆମର ଟ୍ରାନ୍ସପ୍ଲାଣ୍ଟେଡ଼ ହେୟାରର ଗ୍ରୋଥ୍ ସହିତ ଆମେ ଏକ୍ଜିଷ୍ଟିଂ ହେୟାରକୁ ବି ଭଲସେ ମେଣ୍ଟେନ୍ କରିପାରିବା।